ପୁଣ୍ଡରୀକାକ୍ଷାୟ ନମଃ। ଦର୍ଭାଣି ସର୍ବକାର୍ଯ୍ୟାଣି ଅଶୁଭାନି ଶୁଭାନି ଚ ଜନ୍ମ ପ୍ରଭୃତି ପାପାନି ନାଶୟେତ୍ ପୂର୍ଣ୍ଣଦାୟକା ନମଃ। ଦେବ ଦେବ ଈଶ୍ୱର ମହାପାପ ହରଂ ଦେବ ମକାର।
ମୁଁ ଚାହିଁବି ଜୋରଦାର କରତାଳି ତାଙ୍କ ପାଇଁ ମଧ୍ୟ ବାଜିବ। ଏବଂ ଆମ ଗହଣରେ ଅଛନ୍ତି ଆମର ବିଜେଡିର ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଜଗନ୍ନାଥଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ରହୁ। ବହୁତ ବହୁତ ଧନ୍ୟବାଦ।
ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆମ ଗହଣରେ ଆଜି ଉପସ୍ଥିତ ହେଇଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା କରତାଳି ଦେଇ। କରିବା। ଅଛନ୍ତି ଆମ ଗହଣରେ ଅତିଥି ନାରାୟଣ ପ୍ରଧାନ ମହୋଦୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷ କରଣ ମହୋଦୟ ଏବଂ ଆମ ସମସ୍ତଙ୍କର ଏ ଜିଲ୍ଲା ପରିଷଦ ଅଛନ୍ତି।
ବିଜୁ ଜନତା ଦଳର ଗଡ଼ ହେଉଛି ଭୋଗରାଇ। ବିଜୁ ଜନତା ଦଳକୁ ବିଜୟୀ କରିବା ପାଇଁ ଆଜି ଯେଉଁ କର୍ମୀ ସମାବେଶ ପ୍ରଥମ ଥର କରି ଆମେ ଭୋଗରାଇରେ ଆରମ୍ଭ କଲୁ, 35 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମାବେଶ। ଆପଣ ଦେଖିଲେ ଏଇ ସମାବେଶରେ 5000ରୁ ଅଧିକ ମହିଳା ପୁରୁଷ ସମସ୍ତେ କେତେ ଉତ୍ସାହର ସହିତ ଉପସ୍ଥିତ ଥିଲେ। ଦିନ 3:30ରୁ ଆସିକି ବସିଥିଲେ। ଦୀର୍ଘ ବର୍ଷ ଧରିକି ସେମାନେ ପ୍ରାୟ 34 ବର୍ଷ ଧରିକି ଭୋଗରାଇରେ ବିଜୁ ଜନତା ଦଳକୁ ବିଜୟୀ କରି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆସ୍ଥା କରିଛନ୍ତି, ତାଙ୍କୁ ବିଶ୍ୱାସ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳକୁ ସେମାନେ କେମିତି ବିଜୟୀ କରିବେ, ଇଏ ତାର ସଂକଳ୍ପ ଇଏ ସୂଚିତ କରୁଛି, ସଂକେତ ଦେଉଛି। ସମସ୍ତେ କେମିତି ସଂକଳ୍ପ ନେଇକରି ଆଜି ଗଲେ ଏବଂ ଏ ପ୍ରକାରର ସମାବେଶ ଆମେ ପ୍ରତ୍ୟେକ ଜୋନ୍ରେ କରିବୁ। ଆପଣମାନେ ଦେଖିଥିଲେ ସେଦିନ କେମିତି ହଜାର ହଜାର, ପ୍ରାୟ 15,000ରୁ ଅଧିକ ଲୋକ ଗୋଟେ ଶୋଭାଯାତ୍ରାରେ ମୋତେ ପାଛୋଟି ନେବାକୁ ଆସିଥିଲେ। ଏ ଶ୍ରେୟ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତେଣୁ ସେ ବିକାଶ ଧାରାକୁ ଆଗକୁ ନେବା ପାଇଁ ଲୋକ ମନ ସ୍ଥିର କରିସାରିଛନ୍ତି। ଭୋଗରାଇବାସୀ ଆଉ ଥରେ ବିଜୁ ଜନତା ଦଳକୁ ଜିତେଇବେ, ମୋତେ ମଧ୍ୟ ବିଜୟୀ କରାଇବେ ଏବଂ ଆମର ସାଂସଦ ପ୍ରାର୍ଥୀ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ମଧ୍ୟ ବିଜୟୀ କରାଇବେ।
ସାର୍, ମଞ୍ଚରେ ଗୋଟେ ଦେଖିଲୁ ଯେ ମାଇକ୍ ଚଢ଼ାଚଢ଼ି ହେଲା ଏବଂ ବିରୋଧ ହେଲା ଆପଣଙ୍କର।
କୌଣସି ବିରୋଧ ନୁହେଁ। ମଞ୍ଚରେ ଆମ ଦଳର ସଭାପତି, ସମ୍ମାନନୀୟ ସଭାପତି ଥିଲେ। ଜଣେ ଆଙ୍କର ସେ ବୋଧେ ଆମର ସେ ସଭାପତିଙ୍କୁ ଆଗ କହିବାକୁ ବା ତାଙ୍କୁ ମିଟିଂ ପ୍ରିଜାଇଡ୍ କରିବାକୁ ଦେବାର ଥିଲା, ସେ ଦେଇନଥିଲେ ବୋଲି ସଭାପତି ତାଙ୍କୁ ଆମେ ସସମ୍ମାନେ ପୁଣି ଦେଲୁ। ଏଇଟା କିଛି ଛୋଟିଆ କଥା। ଏଇ କଥାଟା ଆଦୌ ଗୋଟେ ସାଧାରଣ କଥା ଯେ ଆମେ ତାପରେ ଆପଣ ଦେଖନ୍ତୁ ସଭାପତି କିଭଳି ଭାବରେ ସୁନ୍ଦର ଭାବରେ ଆମ ମିଟିଂକୁ ଆଗକୁ ନେଲେ, ପରିଚାଳନା କଲେ। ଏସବୁ ଛୋଟ ଛୋଟ କଥାକୁ ସାମ୍ବାଦିକ ଭାଇମାନେ ଧରିବା କଥା ନୁହେଁ। ଯେଉଁ ବିଷୟରେ ଆଲୋଚନା ହେଲା, ଯେଉଁ ବିଷୟରେ ଭୋଗରାଇର ବିକାଶ କଥା ଆସିଲା, ଯେଉଁ ବାଲେଶ୍ୱରର ବିକାଶ କଥା ଆସିଲା, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ କଥା। ଯାହା ଯେଉଁ ବିକଶିତ ବାଲେଶ୍ୱର ଗଠନ କରିବା ପାଇଁ, ବିକଶିତ ଭୋଗରାଇ ଗଠନ କରିବା ପାଇଁ ଯେଉଁ ସଂକଳ୍ପ ଆଜି ନିଆଗଲା, ତାହା ହିଁ ଆମ ପାଇଁ ସବୁଠାରୁ ବଡ଼ କଥା ଏବଂ ତାକୁ ହିଁ ଆପଣମାନେ ପ୍ରସାରଣ କରନ୍ତୁ ବୋଲି ମୁଁ ଅନୁରୋଧ କରିବି।
ସାର୍, ଆପଣ ଯେଉଁ ଭାଷଣ ଦେଲେ ସେଥିରେ ଲୋକ ନଥିଲେ ସାର୍, ଆପଣ ସିନା ଭାଷଣ ଦେଲେ।
ବହୁ ଲୋକ, ବହୁ ଶ୍ରୋତା ଅପେକ୍ଷା କରିଥିଲେ। ଆପଣମାନେ ଅପେକ୍ଷା ଦେଖିଥିଲେ, କିଛି 3:30ରୁ ମହିଳାମାନେ, ପୁରୁଷମାନେ କିନ୍ତୁ ଉପସ୍ଥିତ ଥିଲେ। ତେଣୁ ହଜାର ହଜାର ସଂଖ୍ୟାର ଲୋକ ଆସିକି ଉପସ୍ଥିତ ହେଲେ ଏବଂ ସବୁ ଲୋକମାନେ ଯେମିତି ଭାବରେ ଆଗ୍ରହର ସହିତ ଏତେ ପର୍ଯ୍ୟନ୍ତ ଶୁଣୁଥିଲେ, ଏବେ ବି ହଜାରେ ପାଖାପାଖି ଲୋକ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆପଣମାନେ ତାକୁ ଦେଖି ସେ ଲୋକଙ୍କର ଉତ୍ସାହକୁ ଦେଖନ୍ତୁ, ତାଙ୍କର ଆଗ୍ରହକୁ ଦେଖନ୍ତୁ ଏବଂ ତାପରେ ଅନୁଭବ କରନ୍ତୁ ଯେ ବିଜୁ ଜନତା ଦଳର ସଂଗଠନ କେତେ ସୁଦୃଢ଼ ଅଛି। ବହୁତ ବହୁତ
କଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଭୋଗରାଇ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛି। ଗତ 7 ଟର୍ମ ଲଗାତାର ବିଜୁ ଜନତା ଦଳକୁ ଜିତେଇ ଏଠୁ 2 ଜଣ ଅତି ଦକ୍ଷ ବିଧାୟକ ପଠେଇଛି, ଶ୍ରୀମତୀ କମଳା ଦାସ ଏବଂ ଶ୍ରୀଯୁକ୍ତ ଅନନ୍ତ ଦାସ, ଏବଂ 2 ଜଣ ଯାକ ରାଜ୍ୟରେ ଯାଇକି ମନ୍ତ୍ରୀ ହେଇଛନ୍ତି। ତେଣୁ ଏଇଟା ସ୍ପଷ୍ଟ ଯେ ଭୋଗରାଇର ଶିକ୍ଷିତ ମାଟି ଯାହା ଚିନ୍ତା କରେ, ଯାହା ଭାବେ, ସେଟା ହିଁ ଓଡ଼ିଶା ପାଇଁକି ଠିକ୍। ଏବଂ ଏଥର ମଧ୍ୟ 2024ରେ ସେମାନେ ଠିକ୍ ଜାଗାରେ ଭୋଟ ଦେବେ, ଉଭୟ ବିଧାୟକ ଏବଂ ସାଂସଦକୁ ବିଜୁ ଜନତା ଦଳର ଜିତେଇକି ପଠେଇବେ। ଭୋଗରାଇ ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଆମେ ଯେଉଁ ବିକାଶର ସ୍ୱପ୍ନ ଦେଖିଛୁ, ଯୁବକମାନଙ୍କର ରୋଜଗାର, ମହିଳାମାନଙ୍କର ସଶକ୍ତିକରଣ, ସ୍ୱାବଲମ୍ବୀ ହେବା, ଶିଳ୍ପ, MSME cluster, skill development institute, ଭିତ୍ତିଭୂମିର ବିକାଶ ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା ପାଇଁକି ଯେଉଁ ଉଦ୍ୟମ ଚାଲିଛି, ଯେଉଁ ସଂକଳ୍ପ ଆଜି ନିଆଗଲା, ସେଥିରେ ଭୋଗରାଇବାସୀ ଆମ ସହିତ ଯୋଡ଼ି ହେଲେ, ସାମିଲ ହେଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେତେବେଳେ ଭୋଗରାଇବାସୀଙ୍କର ଗୋଟେ ବଡ଼ ଯୋଗଦାନ ସେଥିରେ ରହିବ।
ମ୍ୟାଡ଼ାମ, ଆପଣ ଉପସ୍ଥିତ ଗୋଟେ ହୋ ହାଲ୍ଲା ହେଲା, କ'ଣ କହିବେ ମ୍ୟାଡ଼ାମ?
ଆପଣ ଏଇ ପ୍ରଶ୍ନଟା ଅଲରେଡ଼ି ବିଧାୟକ ପ୍ରାର୍ଥୀଙ୍କୁ ପଚାରି ସାରିଛନ୍ତି। ତେଣୁ ନାଇଁ, ଠିକ୍ ଅଛି ଯେ ଆମେ ଏଇଟା ନିର୍ବାଚନ ସମୟ, ଆମେ ଛୋଟ ମୋଟ ଜିନିଷକୁ ଧରିକି ରାଜନୀତି ନ କଲେ ବହୁତ ଭଲ ହୁଅନ୍ତା।
ଆପଣ ଅଛନ୍ତି।
ମୁଁ ଭାବୁଛି ଯେ let us focus on development, ବିକାଶ ଉପରେ ଆମେ ଫୋକସ୍ ରଖିବା। ଆଉ ଦେଖନ୍ତୁ, ଆମେ ମଞ୍ଚ ତିଆରି କରିଛେ, କେଉଁଠି ଦଉଡ଼ି ବି ଛିଡ଼ି ଯାଇପାରେ, କେଉଁଠି ବାଉଁଶ ଖସି ଯାଇପାରେ, କେଉଁଠି ବ୍ୟାନର ଖସି ଯାଇପାରେ, କେଉଁଠି ପତାକା ଗଳି ପଡ଼େ। ଏଇ ଜିନିଷ ଗୁଡ଼ାକୁ ନେଇକି ଆମେ ପ୍ରଶ୍ନ ପଚାରିବା କି ଆମେ କାହିଁ ବାଟବଣା ହେବା? ଆମ ପାଖରେ ରାଜ୍ୟକୁ ଗଢ଼ିବା ପାଇଁକି ବହୁତ ବଡ଼ ବଡ଼ ବିଷୟ ଅଛି।
ମ୍ୟାଡ଼ାମ,
ବାଲେଶ୍ୱରର ବିକାଶ ପାଇଁ ମୁଁ ସଂକଳ୍ପବଦ୍ଧ। ମୁଁ କେବଳ ବିକାଶ ବିଷୟରେ ହିଁ ଆଲୋଚନା କରିବି। ଧନ୍ୟବାଦ, ଧନ୍ୟବାଦ, thank you so much.
ସାଧାରଣ କର୍ମୀ ମ୍ୟାଡ଼ାମ ନଥିଲେ madam. ନେତା ମଞ୍ଚ ଉପରେ ଏମିତି କରିବା, ନେତା ଗଣ୍ଡଗୋଳ କରୁଛନ୍ତି ଆଜ୍ଞା, ଉପସଭାପତି ଭିଜୁଆଲ କହୁଛି ଆଜ୍ଞା।
ଶୁଣନ୍ତୁ, ଆମର କର୍ମୀ ନାଇଁ, ବିଲକୁଲ ଏଇଟା ଆପଣଙ୍କର ବୁଝିବାରେ ଏଇଟା ମୁଁ କହିବି ଯେ ଏଇଟା ଯୋଉ ରିଡ଼ିଂଟା ଠିକ୍ ନୁହେଁ। ଦଳୀୟ କାର୍ଯ୍ୟକର୍ତ୍ତା ଆମେମାନେ ସବୁ ଦଳର କଥା ଦଳ ଭିତରେ ହିଁ ଆଲୋଚନା ହେବ, ଦଳର କଥା ଗଣମାଧ୍ୟମ ଆଗରେ ଆଲୋଚନା ହେବ ନାହିଁ। ଧନ୍ୟବାଦ, thank you,
ମଞ୍ଚ ଉପରେ ସାଧାରଣ ଜନତା।
ଆପଣ ଆଜି ପ୍ରଥମ ଆସିଛନ୍ତି, ଆପଣଙ୍କ ଆଗରେ ଏଇଟା ହବାଟା ଟିକେ ଠିକ ନଥିଲା।
thank you, thank you,
ମ୍ୟାଡ଼ାମ, ଲୋକେ ଗଣ୍ଡଗୋଳ କରିବେ କିନ୍ତୁ ନେତା ଗଣ୍ଡଗୋଳ କରିବେ ଏଇଟା ରୁହନ୍ତୁ ଆଜ୍ଞା।
thank you, ଧନ୍ୟବାଦ
କାହିଁକି ବୁମ୍ ଠେଲୁଛନ୍ତି? ମ୍ୟାଡ଼ାମ କହିଲେ ଆମେ ଉଠେଇ ନେବୁ, ବୁମ୍ କାହିଁକି ଠେଲୁଛନ୍ତି ଆପଣ?
ଆଜ୍ଞା। ଆଜ୍ଞା, thank you. ଆପଣମାନଙ୍କ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୋର ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗେ ବହୁତ ଭଲ ସୁସମ୍ପର୍କ, ଆଜି ନୁହେଁ 10 ବର୍ଷ ହବ ଅଛି। ସମସ୍ତଙ୍କ ସହଯୋଗ ଲୋଡ଼ୁଛି।